ଝାରସୁଗୁଡାର ଫେମସ୍ ଝାଲମୁଢି ଗୋଟେ ଦିଅନ୍, ଇଅନ୍ ଖାଇବା ନା, ଗୋଟେ ଦଉନ୍। ଧନିଆ ପତ୍ର ଗୋଟେ, ମିର୍ଚା ଦଉନ୍, ବେଶୀ ରାଗ ନାଇଁ କରିବେ। ଆଉ ଟିକେ ଗିଲା ଗିଲା ହବା ନା, ଗିଲା ଗିଲା ଟାଇପ କରିବେ। ହଁ, ସୁଖା ନାଇଁ କରିବେ।
खट्टा रहेगा कि मीठा?
मीठा मीठा, मतलब ज्यादा मीठा भी नहीं, ठीक ठाक।
खट्टा मीठा।
हाँ, खट्टा मीठा। कॉइन के ना रखली ମୁଁ ଜାଣିନି ପରା। ମୁଢି ପଡଲା।
कॉइन दिखा।
ଏଟା କାଣା? ମିକ୍ସଚର, ସେଓ, ବାଦାମ ପଡବା।
ବାପାକେ ଲଗେ କହୁ।
ଦେଲା ଦେଲା।
ଗୋଟେ କଣ ଅଛି?
ଏଟା କାଣା है?
ଦୁକାନ।
कौन था? क्या था?
क्या था वो?
मसाला।
मसाला।
ये खट्टा मसाला है, मुझे पता है ना। खट्टा मीठा मिक्स। खट्टा और मीठा वाला कैसे बनाते हैं? स्पाइसी होता है या खाली?
नहीं बनाना।
ये तेल है।
गुड़ था ये, थोड़ा सा गुड़ मिक्स था, खट्टा मीठा।
ये सब।
रेडी। अरे इस ऐसा वाला ये बादाम का भी होता है ना? झालमुड़ी रेडी ହେଇଗଲା। କେତେ ଆସୁଛି ଝାଲମୁଢ଼ି? कितना आ रहा है?
40 वाले।
ଗୋଟେ କହିଥିଲି ନା?
एक ठो दीजिए।
ଗୋଟେ 40 ଟଙ୍କା।
नहीं।
एक को 20 रुपया। तुम खाओगे? एक ले रही हूँ मैं। दे दियो 20 रुपीज। Jhalmuri is ready. Test करके बताते हैं कैसा होता है।
ओ बेटा।
ତମ ଝାଲମୁଢ଼ି ରେଡି ହେଇଗଲା, ଝାରସୁଗୁଡ଼ାର ସ୍ପେଶାଲ ଝାଲମୁଢ଼ି, ଯୋଉଟାକି ଆଉ କୋଉଠି ମିଳେନି। କାହିଁକି ନା ଝାରସୁଗୁଡ଼ାରେ ଟିକେ ବିହାରୀ ଟଚ୍ ଅଛି। କାହିଁକି ଦେଖିବେ ଝାଲମୁଢ଼ିରେ ନା ଖଟା ମିଠା ଗିଲା ଶୁଖା ଅପସନ୍ ଆସେ। ଇଭିନ୍ ବାଦାମର ବି ହୁଏ ଗୋଟେ ଗିଲା ଶୁଖାର। ସୋ ଝାଲମୁଢ଼ିରେ ବି ଗୋଟେ ଗିଲା ଶୁଖା ଅପସନ୍ ଥାଏ। ତ ମୋତେ ଗିଲା ଗିଲା ଝାଲମୁଢ଼ି ଛୋଟବେଳୁ ଭଲ ଲାଗେ। ମୁଁ ସ୍କୁଲରେ ବି ବହୁତ ଖାଉଥିଲି। ସେତେବେଳେ 5 ଟଙ୍କା ପଡ଼ୁଥିଲା, ଏବେ 20 ଟଙ୍କା ଗୋଟେ ହେଇଗଲାଣି। ତ ବହୁତ ଦିନ ପରେ ଝାରସୁଗୁଡ଼ା ଆସିଲି, ଆଉ ଝାଲମୁଢ଼ି ନ ଖାଇକି କେମିତି ଯିବି? ଆଉ ଝାଡ଼େଶ୍ୱର ମନ୍ଦିର ପାଖ ଝାଲମୁଢ଼ି ତ ଆଉ ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇବା। ଏଥିରେ ବହୁତ କିଛି ଜିନିଷ ପଡ଼ିଛି, ଖଟା ମିଠା, ଟିକେ ତେଲ, ଗୁଡ଼, ଆଉ ଆପଣଙ୍କର ବାଦାମ ପଡ଼ିଛି, ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି, ବହୁତ କିଛି ଜିନିଷ ପଡ଼ିଛି। ଆପଣମାନେ ଦେଖିଲେ। ତ ଖାଇବା ଆଉ ମସ୍ତି କରିବା। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି। ବହୁତ ଦିନ ପରେ ଝାରସୁଗୁଡ଼ା ଝାଲମୁଢ଼ି ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ଆସିବେ ଯଦି ଆପଣମାନେ କେବେ ବି ଝାରସୁଗୁଡ଼ା ଆସନ୍ତୁ, ଝାରସୁଗୁଡ଼ାର ଇଡଲି, ଝାଲମୁଢ଼ି, କଚୋଡ଼ି, ଭେଲପୁରୀ ଏସବୁ ଜିନିଷ ଡେଫିନେଟଲି ଖାଇବେ। ଇଭିନ୍ ଏଠି ସାଉଥ ଇଣ୍ଡିଆନ୍ ଖାଇବା ବହୁତ ବଢ଼ିଆ ଲାଗେ। ତ ଏବେ ଝାଲମୁଢ଼ି ବହୁତ ବଢ଼ିଆ ଲାଗୁଛି। ଝାଡ଼େଶ୍ୱର ମନ୍ଦିର ସାମ୍ନାରେ ଏଇ ଭାଇନା ଝାଲମୁଢ଼ି ବିକ୍ରି କରନ୍ତି। ଆସିକି ଯେବେ ବି ଆସୁଛନ୍ତି ଖାଇବେ। ଏଇଟା ହଉଛି ପ୍ରାଚୀନ ନଳକୂପ। ଏଇଟା ହଉଛି ପ୍ରାଚୀନ ନଳକୂପ, ଯୋଉଠି ଆମେ ଆସିକି ପିକନିକ କରିକି ବାସନ ଧୋଉଥିଲୁ। ଏଇଟା ହିଁ ଥିଲା। ତ ଆପଣମାନେ ତ ଦେଖିନଥିବେ ନଳକୂପ, ତ ଆପଣଙ୍କୁ ଦେଖଉଛି ନଳକୂପ। ଦେଖନ୍ତୁ, ପ୍ରଥମ ଥର ପାଇଁ ଜୀବନରେ ନଳକୂପ ଦେଖନ୍ତୁ। ଝାରସୁଗୁଡାର ନଳକୂପ, ଝାଡ଼େଶ୍ୱର ମନ୍ଦିର ନଳକୂପ। ନଳକୂପକୁ ଆମେ କଣ କହୁ ଭୁଲିଗଲି ନା, କଣ କହୁଥିଲେ?
ट्यूबवेल।
ହଁ, ଟ୍ୟୁବୱେଲ। ଆମେ ଟ୍ୟୁବୱେଲ କହିସୁ।
स्टार।